ଡାଇବେଟିସ ଗୋଟେ ରୋଗର ଗନ୍ତାଘର ବା ଡାଇବେଟିସ ଗୋଟେ ଡିଜର୍ଡର ଆମେ କହିପାରିବା। ଡିଜିଜ୍ ନୁହଁ, ଡିଜର୍ଡର, ଗୋଟେ ଅସୁବିଧା, ଯୋଉ ଅସୁବିଧା ଦ୍ୱାରା ଅନେକ ଗୁଡ଼ିଏ ରୋଗ ଆମକୁ ଆଟାକ୍ କରିଥାଏ। ତେଣୁ ଆମେ ତାକୁ କହୁ diabetes is a group of metabolic syndrome. Metabolic syndrome ମାନେ ଆମ ଶରୀରରେ ଆମର ଶରୀରର ଯୋଉ କ୍ରିୟା ଗୁଡ଼ିକ ଅଛି, ଅତି ସାଧାରଣ ଭାବରେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଆମ ଶରୀରରେ ଯୋଉ କ୍ରିୟା ଗୁଡ଼ିକ ଅଛି, ସେ ସବୁ କ୍ରିୟା ଗୁଡ଼ିକ ଯାହା ଆମ ଶରୀରରେ ହଉଛି, ଆମେ ସକାଳୁ ଶୋଇବାଠୁ, ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ, ଆମେ ଖାଇବାଠୁ ଆରମ୍ଭ କରି ଯାହା ଯାହା ଦୈନନ୍ଦିନ ଜୀବନରେ ଆମେ କରିଥାଉ, ସେ ସବୁତକ କଥା ଗୁଡ଼ିକରେ ଅସୁବିଧା ଯେତେବେଳେ ହୁଏ, ସେଟାକୁ ଆମେ ମେଟାବଲିକ ଡିଜର୍ଡର ବୋଲି କହୁ। ଏବଂ ମେଟାବଲିକ ଡିଜର୍ଡରରେ କଣ ହବ ନା, ଡାଇବେଟିସ ହେଲେ, ମଧୁମେହ ରୋଗ ହେଲା କ୍ଷଣି, ମଧୁମେହ ଯେତେବେଳେ ଆକ୍ରାନ୍ତ କରିବ, ସେଟା ଗୋଟେ ଜୀବନ ଶୈଳୀର ରୋଗ। ଯେତେବେଳେ ଜୀବନ ଶୈଳୀରେ ବ୍ୟତିକ୍ରମ ଘଟେ, ଆମର ଖାଇବା, ପିଇବା, ଉଠିବା, ଶୋଇବା, ଆମର ପାରିପାର୍ଶ୍ୱିକ ସ୍ଥିତି, ପରିବେଶ, ଏ ସବୁର ଯେତେବେଳେ ବ୍ୟତିକ୍ରମ ଘଟିବ, ସେତେବେଳେ କଣ ହବ ନା ଆମକୁ ଏଇଭଳି ସବୁ ଡିଜର୍ଡର ଗୁଡ଼ିକ ହବ। ତା ଭିତରେ ଡାଇବେଟିସ ଅଛି, ଥାଇରଏଡ ଅଛି, କ୍ୟାନ୍ସର ଅଛି, ମୋଟାପଣ ଅଛି, ଯାହାକୁ ଆମେ ଓବେସିଟି ବୋଲି କହୁଛେ, ପଲିସିଷ୍ଟିକ ଓଭାରି ଡିଜିଜ ଅଛି। ବହୁତ ଗୁଡ଼ାଏ ଲେଡିଜ ମାନଙ୍କର ଗୁଡ଼ାଏ ଯୋଉ ପଲିସିଷ୍ଟିକ ଓଭାରି ଡିଜିଜ ଆଜିକାଲି ହଉଛି ଯେ ସେମାନଙ୍କର ପିରିୟଡର ପ୍ରୋବ୍ଲେମ ହବା, ଅତ୍ୟଧିକ ମୁହଁରେ ବ୍ରଣ ଉଠିବା, ମୁହଁରେ ଏକ୍ସଟ୍ରା ହେୟାର ଗ୍ରୋଥ ହବା, ଏ ସବୁ ତକ ହରମୋନ ଜନିତ ଯେତେ ପ୍ରକାର ରୋଗ, ଏଗୁଡ଼ିକ ସବୁ ଜୀବନଶୈଳୀର ପରିବର୍ତ୍ତନ ଏବଂ ପାରିପାର୍ଶ୍ୱିକ ପରିବର୍ତ୍ତନ, ପରିବେଶର ପରିବର୍ତ୍ତନ ଦ୍ୱାରା ହଉଛି।